Question number 5. If the function f defined by f of x is equal to x if x is less than equal to 1, f of x is equal to 5 if x is greater than 1. ତେଣୁ ଫଙ୍କସନ୍ଟା x ହେବ, ଫଙ୍କସନ୍ର ଭ୍ୟାଲୁ 5 ହେବ କେତେବେଳେ ନା ଏଇ କଣ୍ଡିସନ୍ ଦୁଇଟାରେ x is greater than 1, x is less than equal to 1, x is greater than 1. Continuous at x is equal to 0, at x is equal to 1, at x is equal to 2. ଏଇ କଣ୍ଟିନ୍ୟୁଟି କଣ୍ଟିନ୍ୟୁସ୍ କେଉଁଠି ହେବ ନା x ର ଭ୍ୟାଲୁ 0ରେ, at x is equal to 1ରେ x। ତେଣୁ ଆମେ କ'ଣ କରିବା, ଗୋଟିଏ ଗୋଟିଏ ପଏଣ୍ଟ ନେଇକି ଆମେ ଚେକଅପ୍ କରିବା ଯେ ଇଏ କଣ୍ଟିନ୍ୟୁସ୍ କେଉଁ କେଉଁ ପଏଣ୍ଟରେ ହେଉଛି, ଚେକଅପ୍ କରିବା। ଆଚ୍ଛା, ଆମକୁ ଫଙ୍କସନ୍ ଗିଭେନ୍ କରିଛି f of x is equal to x if x is less than equal to 1 and 5 if x is greater than equal to 1. ଆଚ୍ଛା, ବର୍ତ୍ତମାନ ଆମର f of ଫଙ୍କସନ୍ରେ x ର ଭ୍ୟାଲୁ ଆମେ ଯାହା ପୁଟ୍ କରିବା, ଆମେ ଯେକୌଣସି ଭ୍ୟାଲୁ ପୁଟ୍ କରିବା, ସେ ସବୁବେଳେ ଆମକୁ ରିଅଲ୍ ଭ୍ୟାଲୁ ଦେବ। ଓକେ, କିନ୍ତୁ x ର ଭ୍ୟାଲୁ 1ରୁ, ଏଇ ଯେଉଁ କଣ୍ଡିସନ୍ ଅନୁସାରେ x is less than equal to 1, x is greater than 1, ଏହାରି ଉପରେ ଲାଇଜ୍ କରୁଥିବ। ତାହେଲେ ଆମେ କ'ଣ କଲା ନା f of x is define at any real line. Any real line ମାନେ ରିଅଲ୍ ନମ୍ବର ଲାଇନ୍, ଆମ ଯେଉଁ ନମ୍ବର ଲାଇନ୍ ଅଛି, ନମ୍ବର ଲାଇନ୍ରେ ଯେକୌଣସି ଭ୍ୟାଲୁକୁ ତୁମେ ଟେକି ଆଣିକି ଯଦି ଏଠି ପୁଟ୍ କରିଦେବ ଏଫ୍ ଅଫ୍ ଏକ୍ସ ଫଙ୍କସନ୍ରେ, ତାହେଲେ ଫଙ୍କସନ୍ଟା ଡିଫାଇନ୍ ହେଇଯିବ। ଯଦି ଏନି ପଏଣ୍ଟରେ ଚେକଅପ୍, ଏନି ପଏଣ୍ଟ ପାଇଁକା f of x real, let c be any, ସେନୁ ସି ପଏଣ୍ଟ ଗୋଟେ ଟେକଅପ୍ କଲେ, ମନେକର ସି ଗୋଟେ any point on the real number line. ଆଚ୍ଛା, ଯଦି ସିକୁ ତୁମେ ରିଅଲ୍ ନମ୍ବର ଲାଇନ୍ରେ ନେଲ ଗୋଟେ ପଏଣ୍ଟ, ପ୍ରଥମେ ସି is equal 0 ନେଇ ଚେକଅପ୍ କରିବା ବା ଏକ୍ଜାମିନ୍ କରିବା ଫଙ୍କସନ୍ଟା କଣ୍ଟିନ୍ୟୁଟି ହେଉଛି କି ନାହିଁ। At c is equal to 0, ତ f of c is equal to 0 ହେବ। ଓକେ ପିଲେ, ଆଚ୍ଛା, c is less than equal to, ତେଣୁ ବର୍ତ୍ତମାନ c is equal 0 ଭ୍ୟାଲୁରେ ଏଇ ଫଙ୍କସନ୍ ଆମକୁ ନେବା ପାଇଁ ପଡ଼ିବ, କାରଣ x is less than equal to 5। ଏକ୍ସର ଯଦି ଛୋଟ ୱାନ୍ ଠାରୁ ଛୋଟ ହୁଏ, ତାହେଲେ ଏକ୍ସର ଭ୍ୟାଲୁ ହିଁ ଜିରୋ ହେଇପାରିବ, କାରଣ ଜିରୋଟା ୱାନ୍ ଠାରୁ ଛୋଟ। ତେଣୁ ଯେତେବେଳେ ଆମେ ସିକୁ ଜିରୋ ନେଇକି ଚେକଅପ୍ କରିବା ପାଇଁ ଚାହୁଁଛ, ତାହେଲେ ଏଇ ଫଙ୍କସନ୍ ଉପରେ ଚେକଅପ୍ କରିବ। ତେଣୁ ସେଥିପାଇଁକା ତୁମେ କ'ଣ କଲ, f of c is equal 0 ବୋଲି ପ୍ରୁଭ୍ କରିଦେଲ। ଲିମିଟିଂ ଯେତେବେଳେ ପୁଟ୍ କର, ତୁମକୁ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଚେକଅପ୍ କରିବା ପାଇଁ ପଡ଼ିବ, ତାପରେ ତୁମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ବି ତୁମେ ଚେକଅପ୍ କରିବ। Left hand limit, right hand ଲିମିଟ୍କୁ ଚେକଅପ୍ କଲେ ତୁମେ ଏକ୍ସ ଇଜ୍ ମାନେ ଯେଉଁ ପଏଣ୍ଟ ତୁମେ ଜିରୋ ନେଇଛ, ଜିରୋର ଠିକ୍ ଆଗକୁ ଗୋଟେ ଭ୍ୟାଲୁ ଚେକଅପ୍ କରିବ, ଠିକ୍ ନେବରହୁଡ଼ ଭ୍ୟାଲୁରେ ଚେକଅପ୍ କରିବ। X is tends to c plus ମାନେ ସିର ଭ୍ୟାଲୁ ଜିରୋ, ଜିରୋର ଠିକ୍ ନେବରହୁଡ଼ ଭ୍ୟାଲୁ ହେଉଛି କ'ଣ? 0.00009। ଓକେ, ଜିରୋର ନେକ୍ସଟ ରିଅଲ୍ ନମ୍ବର ହେଉଛି ୱାନ୍, କିନ୍ତୁ ତାର ନେବରହୁଡ଼ ରିଅଲ୍ ନମ୍ବର ୱାନ୍ ନୁହେଁ, ଜିରୋ ୱାନ୍ ବିଚ୍ ବା ପାଖରେ ଏ ମଝିରେ ଯେକୌଣସି ଗୋଟେ ନମ୍ବର। ତାହେଲେ ତୁମେ କ'ଣ କଲ ନା f of x, so limit is equal to limit x tends to c plus x 0. Hence here f of c is equal to limit x tends to 0 plus ଏସବୁ ଲା। ତାହେଲେ ତୁମେ କ'ଣ କର, ଏଇଟାକୁ ଛାଡ଼ିଦିଅ, ଏଇଟାକୁ ଲା ଏଠି ଲେଖିବା କଥା ସେଠି ଲେଖିବା। ଆଚ୍ଛା ହଉ, ତାପରେ ବର୍ତ୍ତମାନ କ'ଣ କର, ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେଇ ଚେକଅପ୍ କଲ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଉଛି କ'ଣ? Limit x tends to c minus. ଆମେ ଯଦି x tends to c minus ଲେଖିବା, ଆମେ ସେଠୁ ବୁଝିବା ଯେ ଲିମିଟଟା ସିର ଲେଫ୍ଟ ଭ୍ୟାଲୁ ଉପରେ ପ୍ରୁଭ୍ କରୁଛି ବା ଆନାଲାଇସିସ୍ କରୁଛି। ତେଣୁ ଲେଫ୍ଟ ଭ୍ୟାଲୁ ହେଉଛି ଏଫ୍ ଅଫ୍ ଏକ୍ସ ଫଙ୍କସନ୍ର ଲେଫ୍ଟ ଭ୍ୟାଲୁ, ସେଇ ଫଙ୍କସନ୍ ଯିବ। F of x is tends to is less than equal to x is less than equal to 1 ମାନେ ସେଇ ତାର ଲେଫ୍ଟ ଭ୍ୟାଲୁ ବି ଯିବ। Okay, so that is limit x tends to c minus x is equal to c, c is equal to 0. ତେଣୁ ଆମେ ଦେଖିଲେ ଯେଉଁ point c is equal to 0 ଭ୍ୟାଲୁରେ ତ ଫଙ୍କସନ୍ଟା କଣ୍ଟିନ୍ୟୁଟି ଚେକଅପ୍ ହେଇଗଲା, କାହିଁକିନା f of c is equal to limit x tends to 0, right hand limit, left hand limit ଆମର ସେମ୍ ଆସିଲା। ଓକେ।
ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଜିରୋ ଆସିଲା, ରାଇଟ୍ ହ୍ୟାଣ୍ଡ ଲିମିଟ୍ ବି ଜିରୋ ଆସିଲା ଏକ୍ସ is equal ଜିରୋରେ। ଆମକୁ ଦେଇଥିଲା ପ୍ରୁଭ୍ କରିବା ପାଇଁ ନା x is equal 0 checkup କର। ତାହେଲେ ଆମେ ଚେକଅପ୍ କଲେ at x is equal 0 the function is continuous. Next ହେଉଛି ଏକ୍ସ is equal ୱାନ୍ରେ ଚେକଅପ୍ କରିବା। ଯଦି at c is equal 1 ହୁଏ, ତାହେଲେ ଏଫ୍ ଅଫ୍ ସିର ଭ୍ୟାଲୁ ଏକ୍ସ ହେବ। ଏଫ୍ ଅଫ୍ ସିର ଭ୍ୟାଲୁ ଯେଉଁ ଆମେ ନେଇଛେ x is equal to x is less than equal to x, x less than 1, ତାହେଲେ ତୁମ ଇକ୍ୱାଲ୍ ଭ୍ୟାଲୁରେ ତାକୁ ଏକ୍ସ ନେବା ପାଇଁ ପଡ଼ିବ। ତାହେଲେ at c is equal to ୱାନ୍ରେ F of sir value one ହେଇଯିବ। ତାର ତୁମେ କ'ଣ କରିବ? ତାର ନେବରହୁଡ଼ ଭ୍ୟାଲୁ ଚେକଅପ୍ କରିବ। Limit x tends to c plus f of x, so that is your limit x tends to c plus 5, କାରଣ f of x is equal to 5. So ଯେକୌଣସି ଫଙ୍କସନ୍ର, ଯେକୌଣସି ଲିମିଟିଂ ଫଙ୍କସନ୍, କନଷ୍ଟାଣ୍ଟ ଫଙ୍କସନ୍ର ଲିମିଟ୍ ହେଉଛି ସେଇ କନଷ୍ଟାଣ୍ଟ। ତା limit x tends 0 plus 5 is equal 5. ତେଣୁ ଏଠି ତୁମେ ଫାଇଭ୍ ନେବାର କାରଣ କ'ଣ ନା ତୁମର ଯେଉଁ କୋଶ୍ଚିନ୍ ଗିଭେନ୍ କରିଛି ସେ ହେଉଛି x is greater than equal, it greater than 1. ତେଣୁ ତୁମେ ଏକ୍ସ is ଯେତେବେଳେ ତୁମର ସିର ଭ୍ୟାଲୁ ୱାନ୍ ନେଲ ଚେକଅପ୍ କରିବା ପାଇଁକା, ତାହେଲେ ତା ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ତୁମକୁ ଫାଇଭ୍ ନେବା ପାଇଁ ପଡ଼ିବ, କାହିଁକିନା ରାଇଟ୍ ହ୍ୟାଣ୍ଡ ଲିମିଟ୍ ହେଉଛି ୱାନ୍ ଠାରୁ ଗ୍ରେଟର, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଉଛି ୱାନ୍ ଠାରୁ ସ୍ମଲର। ତେଣୁ ଯେତେବେଳେ ତୁମେ ତାର ରାଇଟ୍ ହ୍ୟାଣ୍ଡ ଲିମିଟ୍ ତୁମେ ଏଇଠି ଲେଖିଲ ଏଲ୍ ଏଚ୍ ଏଲ୍ ବା ରାଇଟ୍ ହ୍ୟାଣ୍ଡ ଲିମିଟ୍ ତୁମେ ଆକୁ ଚେକଅପ୍ କରିବ। ରାଇଟ୍ ହ୍ୟାଣ୍ଡ ଲିମିଟ୍ କ'ଣ ଚେକ୍ କଲ ନା limit x tends to c plus f of x is equal to limit c plus 5 ନେଲ, so that is equal to 5. ତାପରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଚେକଅପ୍ କରିବ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଉଛି ସିର ଲେଫ୍ଟକୁ, ମାନେ ସିଠାରୁ ଛୋଟ। ସିଠାରୁ ଛୋଟ ହେଉଛି ଏଇ ଫଙ୍କସନ୍। ଦେଖ, ତୁମକୁ ଗିଭେନ୍ କରିଛି ସିଠାରୁ ଛୋଟ, x is less than equal to 1 ଦେଇଛି, ଏ ୱାନ୍ ଠାରୁ ଛୋଟ, ତାମାନେ ଏକ୍ସ ନେବ। ତେଣୁ ତୁମେ ଏଠି କ'ଣ ଲେଖ? Limit x tends to c minus f of x function ପାଇଁକା ତୁମେ ଏକ୍ସ ନେବ। So limit x tends to c minus x, c minus x is equal to x value c, c is equal to 5. ତେଣୁ ତୁମେ left hand limit, right hand limit ଯାହା ନେଲ, ଫଙ୍କସନ୍ is equal 5 ହେଲା। So function is equal to limit x and f of x ରେ ତୁମର 5 ମିଳିଲା ଆର୍ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ତୁମର 5 ମିଳିଲା। So the function is equal to continuous at. ତେଣୁ ଏଠି ତୁମେ ଲେଖିଲ କ'ଣ ନା limit LS left hand value, left hand limit is equal to right hand limit, the function is continuous, the function is continuous at x is equal to 1. ତେଣୁ x ର ଭ୍ୟାଲୁ 1 ରେ, ଓହୋ, ତୁମର ଏଠି ଯେତେବେଳେ c ନେଲ, f of c is equal 1 given କରିଥିଲା। ଆଚ୍ଛା, f of x is equal 1 ଆସିବ। ଆଚ୍ଛା, ଦେଖ ଏଠି କ'ଣ ହେଇଛି। ତୁମେ ଯେତେବେଳେ f of x is equal to ନେଲ, ତୁମକୁ ମିଳିଲା ଏଫ୍ ଅଫ୍ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଫାଇଭ୍ ଆମକୁ ମିଳିଲା। କିନ୍ତୁ ଏଫ୍ ଅଫ୍ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେଲ, ସେଠି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ସି is equal one ମାନେ f of x is equal 1 ମାନେ ତୁମକୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ୱାନ୍ ମିଳିଲା। ଏଫ୍ ଅଫ୍ ସି ୱାନ୍ ଦେଇଥିଲା, ରାଇଟ୍ ହ୍ୟାଣ୍ଡ ଲିମିଟ୍ ତୁମକୁ ଫାଇଭ୍ ଦେଲା। ତେଣୁ ଠିକ୍ କଥା, ଏଠି କ'ଣ ନା not equal ହେଲା, LHL is equal not. ତେଣୁ the function is not continuous at x is equal 1. ତେଣୁ ଫଙ୍କସନ୍ ଏକ୍ସର ଭ୍ୟାଲୁ ୱାନ୍ରେ କଣ୍ଟିନ୍ୟୁଅସ୍ ହେଲା ନାହିଁ, ହେଲା। ତାପରେ ବିଟ୍ ଟୁ, ତାପରେ ବିଟ୍ ହେଲା କ'ଣ? At c is equal to ଟୁରେ ଆମକୁ ଚେକଅପ୍ କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ତୁମର ଫଙ୍କସନ୍ କ'ଣ ନା ଏଫ୍ ଅଫ୍ ଏକ୍ସ ଫଙ୍କସନ୍ ହେଉଛି f of x function f of x, x if x is less than equal to 1 and 5 if x is greater than 1. ଏହା ହେଉଛି ତୁମର ଫଙ୍କସନ୍। ଯଦି ସିର ଭ୍ୟାଲୁ ଟୁ ନେଇ ତୁମେ ଚେକଅପ୍ କରିବ, ତାହେଲେ ଏଫ୍ ଅଫ୍ ସିର ଭ୍ୟାଲୁ ଫାଇଭ୍ ହେଇଯିବ। କାହିଁକି ନା x is greater than 1 means five, five, x is greater than 1 ମାନେ ୱାନ୍ ଠାରୁ ବଡ଼, ଫାଇଭ୍ ରହୁଛି ୱାନ୍ ଠାରୁ ବଡ଼ ନାଇଁ, ଟୁ ହେଉଛି ୱାନ୍ ଠାରୁ ବଡ଼। କାରଣ ତୁମେ ସିର ଭ୍ୟାଲୁ ଟୁରେ ଚେକଅପ୍ କରିବା ପାଇଁ ଯାଉଛ, ଦ ଫଙ୍କସନ୍ is continuous କି ନାହିଁ। ତେଣୁ ଯଦି ସିର ଭ୍ୟାଲୁ ତୁମେ ଟୁକୁ ନେଇ ଚେକଅପ୍ କରିବ, ତାହେଲେ ଫଙ୍କସନ୍ ଫାଇଭ୍ ନେବା ପାଇଁ ପଡ଼ିବ। ତାହେଲେ f of c is equal to 5. Okay, ତାହେଲେ ଏଫ୍ ଅଫ୍ ସି ବାହାରିଗଲା।
ବର୍ତ୍ତମାନ ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଆଉ ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ଚେକଅପ୍ କରିବା। ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ତୁମେ ଚେକଅପ୍ କଲେ ଲେଖିବ limit x tends to c plus, କାରଣ ସି ପ୍ଲସ୍ ମାନେ greater than 2, greater than 2 ମାନେ ତୁମର ଏକ୍ସ ଫଙ୍କସନ୍ 5 ଆସିବ। ତେଣୁ limit x tends to c plus f of x is equal to limit x tends to c plus 5 ନେବ, କାରଣ f of x is equal 5, function 5 ଅଛି, 5 ନେଲ। So that is equal to 5. ତାମାନେ ଯେକୌଣସି କନଷ୍ଟାଣ୍ଟର ଲିମିଟ୍ ଭ୍ୟାଲୁ ସଦାବେଳେ 5 ହିଁ ଏ କନଷ୍ଟାଣ୍ଟ ଭ୍ୟାଲୁ ମିଳିବ। ତେଣୁ ଯଦି ତୁମେ ତାର right hand left hand limit ନେବ, ତାମାନେ less than 5, less than 2 ନେବ। Limit x tends to c minus f of x, c minus f of x means ତୁମେ ଏଇ ଭ୍ୟାଲୁଟା ନେବ, ଏଇ ଫଙ୍କସନ୍ଟାକୁ ନେବ। ତାର function f of x is equal to 5, so that is equal 5. ତେଣୁ the function is continuous at x is equal 5, କାହିଁକିନା ତୁମକୁ f of c is equal to limit x tends to c plus f of x ଯାହା ଦେଲା, ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମଧ୍ୟ ତୁମକୁ ସେୟା ଦେଲା, 5 ମାଇନସ୍ ଏଫ୍ ଅଫ୍ ଏକ୍ସ। ସମସ୍ତଙ୍କ ପାଇଁ ତୁମେ 5 ପାଇଲ। So the function is continuous at x is equal to 5. Okay.